ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଅଗ୍ନି ତତ୍ତ୍ୱକୁ କିଭଳି ଭାବରେ ବାଲାନ୍ସ କରିବା। ଅଗ୍ନି ତତ୍ତ୍ୱକୁ ଯଦି ଦେଖିବା, ଅଗ୍ନି ସୂର୍ଯ୍ୟ କିରଣରୁ ଯେଉଁ ରଶ୍ମି ଆସେ ସେ ବି ଅଗ୍ନି, ଆମେ ଯେଉଁ ରୋଷେଇ କରନ୍ତି ସେ ବି ଅଗ୍ନି, ଆମେ ଯେଉଁ ହବନ କରନ୍ତି, ହୋମ କରନ୍ତି ନା, ସେ ବି ଅଗ୍ନି। ଏଇ ତ ଅଗ୍ନି, ଅଗ୍ନିଟା ଏଠି ଜଳୁଛି। ସୂର୍ଯ୍ୟଙ୍କର ଯେଉଁ ରଶ୍ମି ଆସିଲା ସେ ବି ଏକ ପ୍ରକାରର ଅଗ୍ନି ନୁହେଁ କି? ଅଗ୍ନି ମାନେ ଖାଲି ମାନେ ତାଙ୍କର ଆଲୋକ, ସେଇଟା ଅତ୍ୟଧିକ ଖରାରେ ଗୋଟେ ଗୋଟେ ଜିନିଷଟା ଶୁଖିଯାଏ, ପତ୍ର ଜଳିଯାଏ ବହୁତ ଅଧିକ ଖରା ହେଲେ, ହୁଏ କି ନାହିଁ? ଆମେ ଝାଉଁଳି ପଡ଼ନ୍ତି, ଆମ ସ୍କିନ୍ କଳା ପଡ଼ିଯାଏ। ଆମ ଦେଖନ୍ତୁ, ଅତ୍ୟଧିକ ଖରା ହେଲେ ଆପଣଙ୍କର ଓଦା କପଡ଼ାଟା ଶୁଖି ଯାଉଛି କି ନାହିଁ, ସେଟା ଜଳଟା ଶୁଖି ଛାଡ଼ି ଯାଉଛି କି ନାହିଁ କପଡ଼ାରୁ। ଆମେ ଏଇସବୁ ଜିନିଷକୁ ବାଲାନ୍ସ କଲେ ଆମର ଆମ ଶରୀରର ଅଗ୍ନିଟାକୁ କେଉଁ ଜାଗାରେ ଅଛି, ପେଟ ଭିତରଟାର ଖାଦ୍ୟକୁ କେମିତି ହଜମ କରୁଛି, ପେଟର ଭିତରଟା ଗରମ, ସବୁଠୁ ଅଧିକ ଗରମ ପେଟ। ଆପଣଙ୍କର କୌଣସି ଏକ ଖାଦ୍ୟ ଖାଇଥିବାଟା ବାହାରି ଆସେ, ସେଟା ଉଷୁମ ଲାଗେ କି ନାହିଁ? ପେଟର ଭିତରଟା ଆପଣଙ୍କର ଅଲଗା କୌଣସି ଜାଗାରେ ଏତେ ଗରମ ଲାଗେନି, ପେଟଟା ଅଗ୍ନି ରହିଲା, ସେଥିପାଇଁ ତ ଖାଦ୍ୟକୁ ହଜମ କରୁଛି ସବୁ। ତ ଅଗ୍ନି ତତ୍ତ୍ୱକୁ ଆମେ କେମିତି ବାଲାନ୍ସ କରିବା? ଅଗ୍ନି ତତ୍ତ୍ୱ, ସବୁ ତତ୍ତ୍ୱ ବିଷୟରେ ମୁଁ କହିବି। ଅଗ୍ନି ତତ୍ତ୍ୱକୁ କେମିତି କିଭଳି ଭାବରେ ବାଲାନ୍ସ କରିବା? ସୂର୍ଯ୍ୟ କିରଣରେ ଆମେ ସୂର୍ଯ୍ୟ ଉଦୟ କିରଣ ଯେଉଁଟା ରହିଲା, ମାନେ ଉଦୟ ହେବା ସମୟରେ ଯେଉଁ ଆଲୋକଟା ଆମ ଶରୀରରେ ପଡ଼ିଲେ ରୋଗ ରହିବ ନାହିଁ। ଛୋଟ ପିଲାମାନଙ୍କୁ କେମିତି ଖରାରେ ତେଲ ମାଲିସ କରି ଖରାରେ ଦିଅନ୍ତି, କାହିଁକି? ସମସ୍ତଙ୍କୁ ଭିଟାମିନ୍ ଡିର ଆବଶ୍ୟକତା ରହିଛି, ତେଣୁ ଆମକୁ ସୂର୍ଯ୍ୟ କିରଣର ଆବଶ୍ୟକତା ରହୁଛି ଅଗ୍ନି ତତ୍ତ୍ୱକୁ ବାଲାନ୍ସ କରିବା ପାଇଁ, ସେଟା ରହିଲା। ଦ୍ୱିତୀୟ କଥା ହେଲା, ମୁଖ୍ୟ ଜିନିଷ ହେଲା, ଯେତେବେଳେ ଆମର ଅଗ୍ନି ତତ୍ତ୍ୱ ମାନେ ମେଷ ରାଶି, ସିଂହ ରାଶି ଏବଂ ଧନୁ ରାଶି ଯଦି ଆପଣଙ୍କର ଅଷ୍ଟମ ଭାବ, ଷଷ୍ଠ ଭାବ ପଡ଼ୁଛି ବା ଲସ୍ ଭାବରେ ରହିଛି, ସେ କ୍ଷେତ୍ରରେ ଆପଣଙ୍କର ନବମ ଭାବର ଯେଉଁ ଭଗବାନ ଥିବେ ବା ଇଷ୍ଟ ଦେବୀ ଯିଏ ନବମ ସ୍ଥାନର ଯିଏ ଗ୍ରହ ଥିବେ, ତାଙ୍କର ଇଷ୍ଟ ଦେବୀ ଯିଏ ଥିବେ, ତାଙ୍କ ପାଖରେ ହବନ କରିବାର ଅଛି। ସେଇଟା ହେଉଛି ଅଗ୍ନି ତତ୍ତ୍ୱ। ଆମେ କ'ଣ ଅଗ୍ନି ଦେବତାକୁ ଆମେ ଶାନ୍ତ କରୁଛନ୍ତି, ଅଗ୍ନି ତତ୍ତ୍ୱକୁ ଆମେ ବାଲାନ୍ସ କରୁଛନ୍ତି। ତ ଅଗ୍ନି ତତ୍ତ୍ୱକୁ କେମିତି ଭାବରେ ବାଲାନ୍ସ କରିବା? ପୂଜା ବିଧି ମାଧ୍ୟମରେ ହୋମ କରିବା ଦ୍ୱାରା ଆମେ ଘିଅର ଆହୁତି ଦେଇଥାନ୍ତି। ବହୁତ ପୂଜା ରହିଛି, କେବଳ ଘିଅ ନୁହେଁ, ବହୁତ କିଛି ଜିନିଷର ଆମେ ବହୁତ ଜିନିଷକୁ ଆମେ ଆହୁତି ଦେଇଥାନ୍ତି। ପଞ୍ଚଶସ୍ୟକୁ ଦେଇଥାନ୍ତି, ଘିଅ ବି ଦିଆଯାଇଥାଏ, କେଉଁଠି କେଉଁଠି ପୁଷ୍ପକୁ ଦିଆଯାଇଥାଏ। ବିଭିନ୍ନ ପ୍ରକାରର ପୂଜାରେ ବିଭିନ୍ନ ସାମଗ୍ରୀ ଲାଗିଥାଏ, ଯନ୍ତ୍ର ମନ୍ତ୍ର ତନ୍ତ୍ର ଏମିତି ବହୁତ ଜିନିଷ ରହିଛି। ସବୁ ଜାଗାରେ ଘିଅ ଦିଆଯାଏ ନାହିଁ, ଅଲଗା ଜିନିଷ ମଧ୍ୟ ଦିଆଯାଇଥାଏ, କିନ୍ତୁ ଘିଅ ହେଉଛି ମୁଖ୍ୟ। ତେଣୁ ଯେତେବେଳେ ଆପଣଙ୍କର ଯେଉଁ ଅଗ୍ନି ତତ୍ତ୍ୱ ଯେଉଁ ଭାବ ରହିଲା, ମେଷ, ସିଂହ ଏବଂ ଧନୁର କେଉଁ ଭାବ ଆସୁଛି ଏବଂ ସେଇ ଭାବର ଗ୍ରହଙ୍କର ଦଶା ଚାଲିଛି କି, ସେଇଟା ତ୍ରିକ ଭାବ ଅଛନ୍ତି କି, ସେ କ୍ଷେତ୍ରରେ ଆପଣଙ୍କର ନବମ ଭାବର ଗ୍ରହଙ୍କର ଇଷ୍ଟ ଦେବାଦେବୀଙ୍କ ପାଖରେ ଆପଣଙ୍କର ହୋମ କରିବେ, ଅଗ୍ନିରେ ଆହୁତି ଦେବେ, ମନ୍ତ୍ର ଜପ କରି ଆହୁତି ଦିଆଯିବା ବହୁତ ଜରୁରୀ। ଏବଂ ତା ସହିତ ଆପଣଙ୍କର ଯେଉଁ ଯେତେବେଳେ ଆପଣ ଚୁଲି ଲଗାଉଛନ୍ତି, ଆପଣଙ୍କର ଗ୍ୟାସ୍ ହଉ, ଆପଣଙ୍କର ଗ୍ୟାସ୍ ଲଗାଉଛନ୍ତି, ଆଜିକାଲି ତ ସମସ୍ତଙ୍କର ଗ୍ୟାସ୍ ଅଛି, ଚୁଲି ବି ଲଗାଉଛନ୍ତି, ସେ ହେଲେ ଅଗ୍ନି ଦେବତା। କିଛି ସମୟ ଆପଣ ରୋଷେଇ କରିବା ସମୟରୁ ଆପଣଙ୍କର ଦେଖିଛନ୍ତି, ଯେଉଁମାନେ ଚୁଲିରେ ରୋଷେଇ କରନ୍ତି, କାଠଟା ଅଗ୍ନିଟା ଜଳିଲା ପରେ ଆମେ ତା ଉପରେ ମାନେ ଯେଉଁ ରନ୍ଧା ହେବାର ବାସନଟାକୁ ଆମେ ବସେଇଥାନ୍ତି, ଯେଉଁଟା ଯାହା ବି ରୋଷେଇ କରନ୍ତି ସେଟାକୁ ଆମେ ପରେ ବସିଥାନ୍ତି। କିନ୍ତୁ ଗ୍ୟାସ୍ରେ ଆମେ କ'ଣ କରନ୍ତି, ବେଳେବେଳେ ଜିନିଷ ବସେଇ ଦେଇ ଗ୍ୟାସ୍ ଲଗେଇଥାନ୍ତି ନା। ସେଇ କ୍ଷେତ୍ରରେ ମଧ୍ୟ ଆପଣ ଅଗ୍ନି ଦେବତାଙ୍କୁ ପ୍ରଥମେ ଗ୍ୟାସ୍କୁ କିଛି ସେକେଣ୍ଡ ପାଇଁ ଅନ୍ କରି ରଖିବେ, ଜଳିବ, ତାପରେ ଆପଣ ଜିନିଷ ରଖିବେ। ଏବଂ ତା ସହିତ ଆପଣ ଯେଉଁ ଖାଦ୍ୟକୁ ବନଉଛନ୍ତି, ଅଗ୍ନି ଦେବତାଙ୍କୁ ବି ଶାନ୍ତ ଦରକାର। ଆପଣ ଯେଉଁ ଖାଦ୍ୟ ବନଉଛନ୍ତି, ସେ ଖାଦ୍ୟକୁ ଆପଣ ଅଗ୍ନିଙ୍କୁ ଦେବେ। ହେଇସାରିଲା ପରେ ପ୍ରଥମେ ଅଗ୍ନି ଦେବତାଙ୍କୁ ଦେବେ, ତାପରେ ଆପଣ ଖାଦ୍ୟ ଖାଇବେ। ଅଗ୍ନିଙ୍କୁ ବିଶେଷ ଭାବରେ। ଏବଂ ତା ସହିତ ଆପଣଙ୍କର ଯେକୌଣସି ଜାଗାରେ ଯଦି କୌଣସି ଜାଗାରେ ହୋମ ଯଜ୍ଞ ହେଉଛି, ସେ କ୍ଷେତ୍ରରେ ଆପଣ ଅଗ୍ନିଟା ସଂଯୋଗ କେମିତି ହେବ? ତ ଯଦି ପୂଜା ବିଧିର କଥା କହିବା, ଆମେ ଘିଅ ଦ୍ୱାରା ଅଗ୍ନିଟା ଅଧିକ ସଂଯୋଗ ହେଇଥାଏ। ନିଆଁରେ ଘିଅର ରହିଲେ ସେଟା ଅଗ୍ନିକୁ ଅଧିକ ସଂଯୋଗ କରିଥାଏ। ତେଣୁ ଯେ କୌଣସି ଜାଗାରେ ଆପଣ ଯଦି ମାନେ ହୋମ କରିପାରୁନାହାନ୍ତି ବା ଆପଣଙ୍କର ପ୍ରୋବ୍ଲେମ୍ ହେଉଛି କିଛି ବା କୌଣସି ପ୍ରକାରର ବାଧା ହେଉଛି କୌଣସି ଜାଗାରେ, ଯେଉଁ ଯଜ୍ଞ କରା ଆଗରେ କ'ଣ ହେଉଥିଲା, ଆଗରେ ବଡ଼ ବଡ଼ ଅଶ୍ୱମେଧ ଯଜ୍ଞ, ଏଇସବୁ ଯେଉଁ ବହୁତ ଯଜ୍ଞର ନା, ଅଶ୍ୱମେଧ ଯଜ୍ଞ ହେଲା, ବହୁତ ଗୁଡ଼ିଏ ଯଜ୍ଞ ହେଉଥିଲା। ସେଇ ଯେଉଁ ଯଜ୍ଞ ଦ୍ୱାରା ବହୁତ ଗୁଡ଼ିଏ ଅରାକୁ ଆମେ ଠିକ୍ କରିପାରୁଥିଲେ ଏବଂ ଅଗ୍ନି ତତ୍ତ୍ୱକୁ ବାଲାନ୍ସ କରିପାରୁଥିଲେ। ସେ ତତ୍ତ୍ୱ ବି କେଉଁ ଭାବ ରହିଛି, ସେଇ ତତ୍ତ୍ୱକୁ ମଧ୍ୟ ବାଲାନ୍ସ କଲେ ଠିକ୍ ହେବ। ଅନ୍ୟ ତତ୍ତ୍ୱ ବିଷୟରେ ଆମେ କଥା ହେବା। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।